ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଘଟିଛି ଏକ ଦୁଃଖଦ ଘଟଣା। କେନାଲ ସାହିର ଦୁଇ ପରିବାର ଚାରିଜଣ ଶିଶୁ ଗୁରୁତର ହେବା ସହ ଜଣେ ୭ ବର୍ଷ ଝିଅର ମୃତ୍ୟୁ ହୋଇଛି। ଗୁରୁତରକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଚିକେନ୍ ବିରିୟାନୀ ରାତିରେ ରୋଷେଇ କରାଯାଇଥିବା ବେଳେ ସେଥିରୁ କିଛି ବଞ୍ଚି ଯାଇଥିଲା। ସେହି ଖାଦ୍ୟକୁ ପଡ଼ିଶା ଘର ଛୋଟ ଛୋଟ ଶିଶୁକୁ ଖାଇବାକୁ ଦିଆଯାଇଥିଲା। ଶିଶୁ ତାହାକୁ ଖାଇବାରେ ଝାଡ଼ା ବାନ୍ତି ଆରମ୍ଭ ହୋଇଥିବା ବେଳେ ସେମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରି ଘରକୁ ନିଆଯାଇଥିଲା। ତେବେ ପୁଣି ଝାଡ଼ାବାନ୍ତି ହେବାରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଜଣେ ୭ ବର୍ଷର ଶିଶୁକନ୍ୟାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତ ଶିଶୁକନ୍ୟାର ବାପା ଓ ପରିବାର ଲୋକ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ଘଟିଥିବା ଲୋକେ ଅଭିଯୋଗ କରିବା ସହ ଡାକ୍ତରଙ୍କ ଚେମ୍ବରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଥିଲା। ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉମରକୋଟରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।